ଏବେ ବାଟା କମ୍ପାନୀକୁ ନେଇ କଥା ହେବା, ଯେଉଁ କମ୍ପାନୀର ପ୍ଲାଟଫର୍ମରେ ନିଯୁକ୍ତି ପାଇଛନ୍ତି ଜଣେ ଭାରତୀୟ। 126 ବର୍ଷ ଇତିହାସରେ ପ୍ରଥମ ଥର ଜଣେ ଭାରତୀୟଙ୍କୁ ଗ୍ଲୋବାଲ ସିଇଓ ଭାବେ ନିଯୁକ୍ତ କଲା ବାଟା। ମଲ୍ଟିନ୍ୟାସନାଲ ଜୋତା କମ୍ପାନୀ ବାଟା ତାହାର 126 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଗ୍ଲୋବାଲ ସିଇଓ ଭାବେ ଜଣେ ଭାରତୀୟଙ୍କୁ ନିଯୁକ୍ତ କରିଛି। କମ୍ପାନୀ ସନ୍ଦୀପ କାଟାରିଆଙ୍କୁ ଗ୍ଲୋବାଲ ସିଇଓ ଭାବେ ନିଯୁକ୍ତ କରିଛି, ଯିଏ ବର୍ତ୍ତମାନ ବାଟା ଇଣ୍ଡିଆର ସିଇଓ ଅଛନ୍ତି। ସନ୍ଦୀପ କାଟାରିଆ ଆଲେକ୍ସିସ୍ ନାସାଡ଼ଙ୍କ ସ୍ଥାନ ନେଇଛନ୍ତି। ନାସାଡ଼ ପ୍ରାୟ 5 ବର୍ଷ ଧରି ବାଟା ଗ୍ଲୋବାଲ ମୁଖ୍ୟ ପଦରେ ଥିଲେ। 49 ବର୍ଷୀୟ ସନ୍ଦୀପ କାଟାରିଆ ଆଇଆଇଟି ଦିଲ୍ଲୀ ଏବଂ ଜାଭିୟର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଜାମସେଦପୁରରୁ ଶିକ୍ଷା ଗ୍ରହଣ କରିଥିଲେ। ୟୁନିଲିଭର, ୟମ୍ ବ୍ରାଣ୍ଡସ୍, ଭୋଡାଫୋନ୍ ଭଳି କମ୍ପାନୀରେ କାମ କରିଥିବା ସନ୍ଦୀପଙ୍କର ପ୍ରାୟ 24 ବର୍ଷର ଅଭିଜ୍ଞତା ଅଛି। ତାଙ୍କୁ 2017ରେ ବାଟା ଇଣ୍ଡିଆର ସିଇଓ କରାଯାଇଥିଲା। ବାଟା ଭାରତରେ ଏକ ଜଣାଶୁଣା ବ୍ରାଣ୍ଡ, ଯେଉଁ କାରଣରୁ ଅନେକ ଲୋକ ଏହାକୁ ଏକ ଭାରତୀୟ ବ୍ରାଣ୍ଡ ବୋଲି ବିବେଚନା କରନ୍ତି। କିନ୍ତୁ ପ୍ରକୃତରେ ବାଟା ଇଣ୍ଡିଆର ପ୍ୟାରେଣ୍ଟ କମ୍ପାନୀ ବାଟାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡରେ ରହିଛି। 1894ରେ ଥୋମାସ ବାଟାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି କମ୍ପାନୀର ବ୍ୟବସାୟ 70ଟି ଦେଶରେ ବ୍ୟାପିଛି।